ଡ୍ରାଇଭରଙ୍କ ଅଧିକାର, ସୁରକ୍ଷା, ସମ୍ମାନ ପାଇଁ ନବୀନ ନିବାସ ଅଭିମୁଖେ ଓଡ଼ିଶା ଡ୍ରାଇଭର ମହାସଂଘ। 9 ଦଫା ଦାବି ନେଇ ନିଆରା ଢଙ୍ଗରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଶତାଧିକ ଡ୍ରାଇଭର। ତେବେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ ହୋଇ ଏବେ ଢେଙ୍କାନାଳ ପର୍ଯ୍ୟନ୍ତ ପହଞ୍ଚିଛି। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରାଯାଇ ନଥିବାରୁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ନବୀନ ନିବାସରେ ପହଞ୍ଚି ସରକାରଙ୍କୁ ଅବଗତ କରିବା ପରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ସଂଘ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆସନ୍ତୁ ନଜର ପକାଇବା।
ପୁଣି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପୂଜାର୍ଚ୍ଚନା ପରେ ଏବେ ଦଣ୍ଡବତ ଯାତ୍ରା, ନିଆରା ଯାତ୍ରା ମାଧ୍ୟମରେ ବର୍ତ୍ତମାନ ନବୀନ ନିବାସକୁ ବର୍ତ୍ତମାନ ବାହାରିଛନ୍ତି ଯେଉଁମାନେ ରହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁମାନେ ରହିଛନ୍ତି ଡ୍ରାଇଭର ଭାଇମାନେ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ଡ୍ରାଇଭର ଭାଇମାନେ। ଭାଇ, କ'ଣ କହିବେ, ଯାତ୍ରା ସମ୍ବଲପୁର ବର୍ତ୍ତମାନ ଢେଙ୍କାନାଳ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ କହିବି, ସରକାର ଯେହେତୁ ଡ୍ରାଇଭରର ଦୁଃଖ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଗୋଟିଏ ବାର୍ତ୍ତା ଦେବି। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଆମେ ଚାହୁଁଛୁ ଡ୍ରାଇଭରର ସୁରକ୍ଷା, ସମ୍ମାନ ଆଉ ଅଧିକାର। କାହିଁକି ନା ଆମେ ଯଦି ଡେଥ୍ କରିଯାଉ, ଆମ ପରିବାର କଥା କେହି ବୁଝୁନାହାନ୍ତି। ସରକାର ବହୁତ ଯୋଜନା କରିଛନ୍ତି ଆମ ପାଇଁ, ଦୁନିଆ ନିୟମ ଲାଗୁ କରିଛନ୍ତି ଯେ ଡ୍ରାଇଭର ବେଲ୍ଟ, ସିଟ୍ ବେଲ୍ଟ ପିନ୍ଧିଲେ ଯାଇ ଚଳିବ, ଏମିତି ଦୁନିଆ କଥା। କିନ୍ତୁ ଡ୍ରାଇଭରର ସମ୍ମାନ, ସୁରକ୍ଷା ବା ସେ କେମିତି ବଞ୍ଚିବ? ଆଜ୍ଞା ଦେଖନ୍ତୁ, ଗୋଟିଏ ଗାଡ଼ି କିଣିଲେ ସମସ୍ତେ ଇନ୍ସୁରାନ୍ସ ସରକାର ଜାଣିକି କରୁଛନ୍ତି ଇନ୍ସୁରାନ୍ସ, କିନ୍ତୁ ଡ୍ରାଇଭର ଯାହାର ଜୀବନ ଅଛି ତା ପାଇଁ ଇନ୍ସୁରାନ୍ସ ନାହିଁ। ଗୋଟେ ନିର୍ଜୀବ ପାଇଁ ଇନ୍ସୁରାନ୍ସ କରୁଛନ୍ତି କାହିଁକି ଆଜ୍ଞା? ଏ ମଣିଷ ସମାଜ ପାଇଁ ଏତେ ଅବହେଳିତ କାହିଁକି ସରକାର?
ଡ୍ରାଇଭର ଦୁଃଖ କେହି ଦେଖୁନାହାନ୍ତି। ମାନେ ସମସ୍ତଙ୍କ ପାଇଁ ସବୁ ସୁବିଧା। ଯଦି ଆଜି ନମ୍ବର 1 ସିଏମ୍ ଅଛନ୍ତି ଆମର ମାନ୍ୟବର ନବୀନ ପଟ୍ଟନାୟକ, ତ ନମ୍ବର 1 ସିଏମ୍ ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି ଦେଖନ୍ତୁ, କିନ୍ତୁ ଡ୍ରାଇଭର ପାଇଁ କିଛି ନାହିଁ। ଗୋଟେ ଡ୍ରାଇଭର କ'ଣ ଯେଉଁ ଗାଡ଼ି ଚଲାଉଛି ଆଜ୍ଞା, କାହା ପାଇଁ ଆଜ୍ଞା? ଯେଉଁ ରାସ୍ତାରେ ଆମେ ମରୁଛୁ, ଆମ ପାଇଁ କିଛି ନାହିଁ ଆଜ୍ଞା। ଗୋଟେ ଇନ୍ସୁରାନ୍ସ ଯଦି ଡ୍ରାଇଭର ଗୋଟେ କରିବ, ପର୍ସନାଲ ଇନ୍ସୁରାନ୍ସ କଥା କହୁଛି, ଯଦି ମାନେ ଆପଣ କରିବେ, ଆପଣଙ୍କୁ 400 ଟଙ୍କାରେ ଗୋଟେ ପଲିସି ଯଦି ମିଳୁଛି, ଗୋଟେ ଡ୍ରାଇଭରକୁ 600 ଟଙ୍କା ଆଜ୍ଞା। କ'ଣ ପାଇଁ ଆଜ୍ଞା? ଆମେ କ'ଣ ମଣିଷ ନୁହଁ? ଆମର କ'ଣ ଜୀବନ ଅଲଗା କି? ତେଣୁକରି ଆମକୁ କୌଣସି ଜାଗାରେ ରଖି ମାନେ କୌଣସି ସମ୍ମାନ ଆଜ୍ଞା। କରୋନାରେ ଖଟିଲୁ ଖଟିଲୁ, କରୋନାରେ ବି କିଛି ପାଇଲୁନି।
ଡ୍ରାଇଭର ସମାଜକୁ ଅଣଦେଖା କରୁଛନ୍ତି କୋଉଥିପାଇଁ ତ ଆମେ ଜାଣିନୁ। ରାତି ପାଇଲେ ଜନ୍ମରୁ ମୃତ୍ୟୁ ଯାକେ ସବୁଥିରେ ଡ୍ରାଇଭରର ହାତ ଅଛି ଆଜ୍ଞା। ଯଦି ଡ୍ରାଇଭର ହାତ ନଥାନ୍ତା, ଏ ସଂସାର ଚାଲନ୍ତାନି। ଗୋଟେ ଦିନ ଦେଖନ୍ତୁ, ଯେଉଁଦିନ ଷ୍ଟ୍ରାଇକ୍ ହେଇଯାଉଛି, ସବୁ ଠପ୍ ହେଇଯାଉଛନ୍ତି, କିଛି ପାଉନାହାନ୍ତି। ତିନିଥର ଦାବିପତ୍ର ଦେଲୁଣି, ତିନିଥର ସରକାରଙ୍କ ପାଖକୁ ଗଲୁଣି, ଏଇଥର ଆମର ଶେଷ ଯାତ୍ରା।
ନିହାତି ଭାବରେ ପୂର୍ବରୁ ମଧ୍ୟ ବହୁବାର ଦିଆଯାଇଛି ଦାବିପତ୍ର, କିନ୍ତୁ ଯେହେତୁ କୌଣସି ସରକାର ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ପୁଣି ଥରେ ନିଆରା ଦଣ୍ଡବତ ଯାତ୍ରା ମାଧ୍ୟମରେ ବର୍ତ୍ତମାନ ବାହାରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁମାନେ ଡ୍ରାଇଭର ଭାଇମାନେ ରହିଛନ୍ତି। ଚଳିତ ଥର ସରକାର ପୁଣି ଥରେ ସେମାନଙ୍କ ସୁରକ୍ଷା ଦିଗରେ ଯଦି ଚିନ୍ତା ନ କରନ୍ତି, ତେବେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।